କୋଟପାଡ଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ଆଜି ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସାମାଜିକ, ସାଂସ୍କୃତିକ ଏବଂ କ୍ରୀଡ଼ା ଉତ୍ସବ ପ୍ରତିଯୋଗିତାଗୁଡ଼ିକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ବଳରାମ ସେଠୀ ଓ ପ୍ରଶିକ୍ଷଣ ଅଧିକାରୀ ଲକ୍ଷ୍ମୀକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ମାନନୀୟା ବିଧାୟିକା ପଦ୍ମିନୀ ଦିଆନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟିକା ପ୍ରତିନିଧି ସୁଧୀର ମହାନ୍ତିଙ୍କ ସହିତ କୋଟପାଡ଼ ଭାରତ ମିଡିଆ ଆସୋସିଏସନର ସାମ୍ବାଦିକ ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଶାଲ ଲଗାଇବା ସହ ଖେଳ ପତାକା ଲଗାଇବା ସହିତ ଆଜିର ଏହି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କୋଟପାଡ଼ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅନ୍ୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଭିନ୍ନ ଖେଳ ପ୍ରତିଯୋଗିତାଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ମୁଖ୍ୟତଃ ଏ କାର୍ଯ୍ୟକ୍ରମରେ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ ଦୀର୍ଘ 8 ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମରେ ଉଦ୍ଯାପନୀ ଦିବସରେ ନୃତ୍ୟ, ସଙ୍ଗୀତ ଓ ଫ୍ୟାସନ ଶୋ ପ୍ରତିଯୋଗିତା ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ସିଲ୍, ଟ୍ରଫି ସହିତ ପୁରସ୍କାର ପ୍ରଦାନ କରାଯିବ ବୋଲି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ବଳରାମ ସେଠୀ ସୂଚନା ପ୍ରଦାନ କରିଛନ୍ତି। ଏହିପରି କାର୍ଯ୍ୟକ୍ରମରେ ଯୁବପିଢ଼ିମାନେ କିପରି ଭାବରେ ଆଗକୁ ଯିବେ ଓ ନିଜ ନିଜର ଦକ୍ଷତା ସହିତ ଅନୁଷ୍ଠାନ ଓ କୋଟପାଡ଼ର ଗୌରବାନ୍ୱିତ କରିବେ, ଏହା ଏକ ସରକାରଙ୍କ ପ୍ରୟାସ। ଏହିପରି କାର୍ଯ୍ୟକ୍ରମ ଆୟୋଜିତ ଯୋଗୁଁ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ସହିତ ସରକାରଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ସରକାରଙ୍କର ଆୟୋଜିତ କାର୍ଯ୍ୟକ୍ରମ IYDP, ଯେଉଁଟାକି ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଜରିଆରେ ଇଣ୍ଟିଗ୍ରେଟେଡ଼ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଯୁବପିଢ଼ି କେମିତି ଆଗକୁ ବଢ଼ିପାରିବେ, ସମନ୍ୱିତ ଭାବରେ ଯୁବପିଢ଼ି କେମିତି ବିକାଶ କରିପାରିବେ, ସେଥିପାଇଁ ଓଡ଼ିଶା ସରକାରଙ୍କର ଏହା ପ୍ରୟାସ। ଆଜି ଉଦ୍ଘାଟନ ଦିବସ। ଆଜି ଆମର ସ୍ଥାନୀୟ ବିଧାୟିକା ସମ୍ମାନୀୟା ଶ୍ରୀମତୀ ପଦ୍ମିନୀ ଦିଆନ ଉପସ୍ଥିତ ଥିଲେ ଏବଂ ତାଙ୍କ କର କମଳରେ ଉଦ୍ଘାଟନୀ ଉତ୍ସବ କରାଗଲା। ତେଣୁ ମୋର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଭାଗ ନେଇଛନ୍ତି। ତେଣୁ ଆଗକୁ ଆଶା କରୁଛି ଏହି ପ୍ରୋଗ୍ରାମ ଆମର ଦୀର୍ଘ 8 ଦିନ ଧରି ଚାଲିବ। 3 ଦିନ ହେଉଛି ଆଥଲେଟିକ୍ ସ୍ପୋର୍ଟସ୍ ଆଣ୍ଡ ଆଉ 3 ଦିନ କଲଚରାଲ୍ ଆକ୍ଟିଭିଟିଜ୍ ଏବଂ ତାପରେ 2 ଦିନ ସୋସିଆଲ୍ ଆକ୍ଟିଭିଟିଜ୍। ଏଇ 8 ଦିନ କାର୍ଯ୍ୟକ୍ରମ ପରେ ଏହି କାର୍ଯ୍ୟକ୍ରମ ଉଦଯାପନୀ ଦିବସ। ଖାଲି ତ ପାଠ ପଢ଼ିଲେ ହେବନି, ପାଠ ସହିତ ଅନ୍ୟାନ୍ୟ ଖେଳକୁଦ, ସାଂସ୍କୃତିକ ଏବଂ ଅନ୍ୟାନ୍ୟ ସୋସିଆଲ୍ ଆକ୍ଟିଭିଟିଜ୍ ପିଲାଙ୍କ ମନ ମଧ୍ୟରେ ରହିବା ଦରକାର, ପିଲା ମଧ୍ୟ କରିବା ଦରକାର। ତେଣୁ ସରକାରଙ୍କର ପ୍ରଚେଷ୍ଟା ପିଲା ପାଠ ସହିତ ଏବଂ ଅନ୍ୟାନ୍ୟ ଜିନିଷରେ ଲିପ୍ତ ରୁହନ୍ତୁ ଏବଂ ଦେଶ ଆଗକୁ ବଢ଼ିବା ପାଇଁ ଯୁବ ବିକାଶ ନିହାତି, ଯୁବମାନଙ୍କର ବିକାଶ ହେବା ଦରକାର। ସେଥିପାଇଁ ସରକାରଙ୍କର ଏହା ପ୍ରୟାସ।
ମାଧବୀ ପରିଡ଼ା। ମୁଁ ଏହି ଗଭର୍ଣ୍ଣମେଣ୍ଟ ITI କୋଟପାଡ଼ର ଜଣେ ଛାତ୍ରୀ। ମୁଁ ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରେ ପଢ଼ୁଅଛି। ଆଜି ଆମ ଅନୁଷ୍ଠାନରେ IYDP ଦ୍ୱାରା କାର୍ଯ୍ୟକ୍ରମ ସବୁ ଚାଲିଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକ ପ୍ରକାର ଖେଳକୁଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସୋସିଆଲ ଆକ୍ଟିଭିଟି ସବୁ ରହିଅଛି। ଏହି କାର୍ଯ୍ୟକ୍ରମରେ ଯେଉଁ ସବୁ ଖେଳକୁଦ ସବୁ ଚାଲିଛି, ସେଥିରେ ସମସ୍ତ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏଇଥିରେ ଯେଉଁମାନେ ବିଜୟ ଲାଭ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏହିପରି ଗୋଟିଏ ପ୍ରୋଗ୍ରାମ ମାଧ୍ୟମରେ ଛାତ୍ରଛାତ୍ରୀ ତଥା ଯୁବପିଢ଼ିମାନଙ୍କୁ ଉତ୍ସାହିତ କରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।